ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଅନୁଗୁଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଯଦି ଆମେ ଗତକାଲିର ତାପମାତ୍ରା ଦେଖିବା, 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସିଥିଲା। ତେବେ ଅନୁଗୁଳ ସହରରେ ଯେଉଁ ଶୀତ ପ୍ରକୋପ ରହିଛି, ସେଥିରୁ କେମିତି ଲୋକମାନେ ବଞ୍ଚୁଛନ୍ତି, ଆସନ୍ତୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁ ନିଆଁ ମାଧ୍ୟମରେ ଶୀତରୁ ରକ୍ଷା ପାଉଛନ୍ତି ଲୋକେ। ତେବେ ଯେଉଁ ଶୀତର ପ୍ରକୋପ ରହିଛି, ଗତ 30 ବର୍ଷରୁ ପରେ ମଧ୍ୟ ଚଳିତ ବର୍ଷ ଯେଉଁ ଶୀତ ରେକର୍ଡ ଭାଗିଛି ଅନୁଗୁଳ ଜିଲ୍ଲାରେ। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ଦେଖିବା ଚଳିତ ବର୍ଷ ଶୀତ, ଗତ ବର୍ଷ ଶୀତ ଅପେକ୍ଷା ଚଳିତ ବର୍ଷ ଶୀତର ପ୍ରଭାବ କେତେ ରହିଛି?
ଏ ବର୍ଷ ବହୁତ ହାଡ଼ ଭଙ୍ଗା ଶୀତ ହେଉଛି। ସକାଳୁ ଉଠିଲେ କିଛି କାମ ଧନ୍ଦା କରିବାକୁ ମନ ହେଉନି, ନିଆଁରେ ବସିବାକୁ ମନ ହେଉଛି। ଆଉ ଚାହା ଫା କାମକୁ ବାହାରିଲା ବେଳକୁ 10ଟା 11ଟା ହେଇଯାଉଛି।
ଯାହା ଆମେ କହୁଥିଲେ, ଆଲୋଚନା କରୁଥିଲେ ଯେ 10ଟା ନହେଲେ ଘରୁ ବାହାରି ହେଉନି। ତେବେ ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି। ଯଦି ଦେଖିବା ଚଳିତ ବର୍ଷ ଶୀତ, ପୂର୍ବରୁ ଶୀତ ରହିଥିଲା, କିନ୍ତୁ ଚଳିତ ବର୍ଷ ଶୀତ ପ୍ରକୋପ ଅନୁଗୁଳ ଜିଲ୍ଲାରେ କେମିତି ରହିଛି?
ଅନୁଗୁଳ ଜିଲ୍ଲା ଅପେକ୍ଷା ଆମର ଗାଁ ଗହଳି ଟିକେ ଅଧିକା ଶୀତ। ଆଉ କାମଧନ୍ଦା ତ ଉଠିବା ପାଇଁ ସକାଳୁ ମାନେ ଜିନିଷ ଉଠି ହେଉନି, 11ଟା 12ଟା ଉଠୁ ଉଠୁ ଆଉ ନିଆଁ ଫିଆଁ ଚାହା ଏସବୁ ବିତେଇବାକୁ ପଡ଼ୁଛି। ଆଉ କେମିତି କ'ଣ କରାଯିବ? ଶୀତ 4-5 ଦିନ ହେଲା ଅଧିକା ଟିକେ ବଢ଼ିଯାଇଛି ଶୀତ।
ଯାହା ଆମେ ଆଲୋଚନା କରୁଥିଲେ, 4-5 ଦିନ ହେବ ଅନୁଗୁଳ ଜିଲ୍ଲାରେ ଯେଉଁ ଶୀତର ପ୍ରକୋପ ଜାରି ରହିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଛୋଟ ଛୁଆ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ବି କୁ ବ୍ୟବହାର କରାଯାଉଛି। ଆଉ ଯଦି ଦେଖିବା, ଗୋଟେ କଥା ଦେଖିବା, ଯଦି ସକାଳୁ ସକାଳୁ ଚାହାର ମଜା ମଧ୍ୟ ଲୋକମାନେ ନେଉଛନ୍ତି, ଯେହେତୁ ନିଜ କର୍ମକ୍ଷେତ୍ରକୁ ଯିବେ ଏବଂ ଚାହା ପିଇକି ନିଜ କର୍ମକ୍ଷେତ୍ରକୁ ଯିବେ ଏବଂ ଚାହା ବି ଗୋଟିଏ ଏକମାତ୍ର ସାହାରା ଶୀତରୁ ରକ୍ଷା ପାଇବା ପାଇଁ। ଯଦି ସିଧାସଳଖ ଚିତ୍ର ଦେଖିବି, ଏ ଚାହା ଦୋକାନ ଏବଂ ଚାହା ଦୋକାନ ପାଖରେ ଲୋକମାନେ ଚାହା ମଧ୍ୟ ପିଉଛନ୍ତି ଏବଂ ଚାହାର ଖଟିର ମଜା ମଧ୍ୟ ନେଉଛନ୍ତି। ତେବେ ଇଏ ଗୋଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ଆଗାମୀ ସମୟରେ ତାପମାତ୍ରା ମଧ୍ୟ କମିବ ଏବଂ ଶୀତର ପ୍ରକୋପ ଜାରି ରହିବ, ଯାହା ପାଣିପାଗର ସୂଚନା ରହିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।